ଏଇ ଆଜି ମୁଁ ଘରେ ଅଛି, କିଛି ଗୋଟେ ଭିଡ଼ିଓ ବନେଇବାକୁ ପଡ଼ିବ। କ'ଣ ବନେଇବା କ'ଣ ଆଜି?
ଆଜି ସେମିତି ବି ତ ଡିନରରେ ବନଉଛି ନା।
କ'ଣ?
ଏଗ ମସାଲା ରୋଲ।
ଏଗ ମସାଲା ରୋଲ ଆଜି ବନା ହବ, ଏଗ ମସାଲା ରୋଲ। ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ। ଆଜି ଗୋଟେ ଦିନ ରେଷ୍ଟ ନେଇଥିଲା ଟିକେ ଅଫିସ୍ ନ ଯାଇକି। କ'ଣ ପାଇଁ ଆଜି ମୁଁ ଜାଣିଥିଲି ଆଜି ବସିକି ସେ ଫୁଲବାଣୀ ପୁରା ବ୍ଲଗ୍ଟାକୁ ଏଡ଼ିଟ୍ କରିବାକୁ ପଡ଼ିବ। ସେଟାକୁ ଏଡ଼ିଟ୍ କରୁ ଏତେ ଲମ୍ବା ହେଇଗଲା, ତାକୁ ମୁଁ ଜାଣି ବୁଝିକି ତିନିଟା ଭାଗରେ ବିଭକ୍ତ କରିଦେଲି, ଏପିସୋଡ଼ 1, ଏପିସୋଡ଼ 2 ଆଉ ଏପିସୋଡ଼ 3। ଏବେ ଏଡ଼ିଟ୍ ତ ସରିଯାଇଛି, ଖାଲି ସାଙ୍ଗେ ସାଙ୍ଗେ ସ୍କେଡ୍ୟୁଲ୍ କରିବାର ଅଛି। ଆମାଜନ୍ର ଗୋଟେ ଭଲ ଗୋଟେ ସିରିଜଟେ ଆସିଛି ଆମର ଆମାଜନ୍ ପ୍ରାଇମ୍ରେ ନା କ'ଣ ସେଇଟା, ଯେଉଁଟା ଇଏ ଅଭିଷେକ ବଚ୍ଚନ ଯେଉଁଟା ଅଛି, ସେଇଟା ଆମେ ଦୁଇଟା ଖଣ୍ଡେ ଏପିସୋଡ଼ ଦେଖିଲୁ, ଭଲ ଥିଲା, ତ ଭଲ ବି ଦେଖାହେଉଛି। ଆଜି ଭାବୁଛି ରାତିରେ ଚେଇଁକି ସେଟା ପୁରା ସାରିଦେବି। 10ଟା ଖଣ୍ଡେ ଏପିସୋଡ଼ ଅଛି, ପୁରା ରାତି ସାରା ବସିଗଲେ ପୁରା ସରିଯିବ।
ତମର ପୁରା କିଛି ଦିନରୁ ଗେମିଂ ସେଟଅପ୍ର ମୁଣ୍ଡରେ ପଶିଛି।
ହଉଛି ନା, ସେଟଅପ୍ଟା ଏବେ କାମ ଚାଲିଛି।
କଣ ହେଲା ତମର?
ସେଟା ଗୋଟେ କେବେ ମାର୍ଚ୍ଚରୁ ସେଟା ହେଲାଣି। ମାର୍ଚ୍ଚରେ ଆମେ ଦୁଇ ତିନିଟା ଷ୍ଟ୍ରିମ୍ କରିଥିଲି। ତାପରେ ମୁଁ କହିଲି ନା, ଏକାଥରେ ପୁରା ସେଟଅପ୍ଟା ହେଇସାରିଲେ ବହୁତ ଗୁଡ଼େ ଜିନିଷ ମେନ୍ ଆସିନି ତ ଏବେ ବାକି ବହୁତ ଗୁଡ଼ା ପହଞ୍ଚିଲାଣି। ମେ ବି ନେକ୍ସଟ ୱିକ୍ ସୁଦ୍ଧା ସବୁ ଜିନିଷ ଆସିଗଲେ ପୁରା ଆମ ଗେମିଂ ରିଗ୍ଟା ରେଡ଼ି। ତାର ଦୁଇଟା ଭିଡ଼ିଓ ଆସିବ। ଫର୍ଷ୍ଟ ଭିଡ଼ିଓ ମେ ବି କାଲିକି ପରଦିନ ଗୋଟେ ଭିଡ଼ିଓଟା ଆସିବ, ଯାହା ମୁଁ ତୁମକୁ କହିଦେବି କ'ଣ କ'ଣ ଆଇଟମ୍ ଏକ୍ଜାକ୍ଟଲି ଅର୍ଡ଼ର ହେଇଛି, କ'ଣ କ'ଣ ଆଇଟମ୍ ଆସିବ, ପୁରା ଲିଷ୍ଟଟା ବିଲ୍ ଅଫ୍ ଏଣ୍ଟ୍ରି ସହିତ, ବିଲ୍ ଅଫ୍ ମାନେ ଯେଉଁ ମେଟେରିଆଲ୍ ସହିତ। ତାପରେ ଯାଇକି ନେକ୍ସଟ ଭିଡ଼ିଓ ଆସିବ ଅନବକ୍ସିଂ, ଥର୍ଡ଼ ଭିଡ଼ିଓ ଆସିବ ସେଟଅପ୍। ତ ପୁରା ଏଇଟାର ଡିଟେଲ୍ସ ଆସିବ। ତା ଦେହରେ ମୁଁ ଆଉ ଗୋଟେ ଭିଡ଼ିଓ ମାନେ ତୁମକୁ ଡିଟେଲ୍ସ ଦେଇଦେବି କି ବଜେଟ୍ ଗେମିଂ ସେଟଅପ୍ ତୁମକୁ କ'ଣ କ'ଣ କିଣିବା କଥା, ପ୍ରୋ ଗେମିଂ ସେଟଅପ୍ରେ କ'ଣ କ'ଣ କିଣିବା କଥା, ଆଉ ମିଡ୍ ବଜେଟ୍ରେ କ'ଣ କ'ଣ କିଣିବା କଥା। ସବୁର ମୁଁ ଆମାଜନ୍ ଲିଙ୍କ୍ସ ବି ଦେଇଦେବି, ଯାଇକି କିଣିବ। ବାକି ଏଇ ଭିଡ଼ିଓ ସେଟା ନାହିଁ, ସେ ଭିଡ଼ିଓଟା ନେକ୍ସଟ ୱିକ୍ରେ ଆସିବ। କ'ଣ ବୁଝିଲୁ? ତୁ ତ କିଛି ବୁଝିପାରୁନଥିବୁ ଏସବୁ ଜିନିଷ। କ'ଣ ମୁଁ କହିଲି?
ମୁଁ ଶୁଣି ନାହିଁ, ମୁଁ ତ କ୍ୟାମେରା ଉପରେ କନସେନ୍ଟ୍ରେଟ୍ କରୁଛି।
କଦଳୀଟା ବୁଝିଲୁ? କଦଳୀଟା ବୁଝିଲୁ? ଏଇଟା ଗୋଟେ ବଢ଼ିଆ ଜିନିଷଟା, ଯେଉଁମାନଙ୍କ ପାଖରେ ଆଇପ୍ୟାଡ଼୍ ଅଛି, ମାନେ ଜାଣିନ, ତମ ପାଖରେ ଯଦି କେଉଁ ବି ଗୋଟେ ଗେମିଂ କନସୋଲ୍, ମୋତେ ଲାଗୁନି ବୋଧେ ପ୍ଲେ ଷ୍ଟେସନ୍ ସପୋର୍ଟେଡ଼ ଅଛି, ଖାଲି ବୋଧେ ଏକ୍ସବକ୍ସରେ ଅଛି। ସେଇଟା ତମେ କ'ଣ କରିବ, ଏଇଟାକୁ ଡାଇରେକ୍ଟଲି ତମେ ଏଇଟାକୁ ବ୍ଲୁଟୁଥରେ କନେକ୍ଟ କରିପାରିବ ଆଇପ୍ୟାଡ଼୍ରେ ଆଉ ସିଧା ଗେମ୍ରେ କାମ କରିବ। ଭାଇ ଗୋଟେ ବ୍ୟାଡ୍ ନ୍ୟୁଜ୍, ଏଇଟା ପବଜିରେ କାମ କରିବନି, ବାକି ସିଓଡ଼ିରେ ଖତରନାକ କାମ କରେ। ଗୁଳି ଫୁଳି ସବୁ ପୁରା ପରଫେକ୍ଟ, ସ୍କୋପ୍ ଗୁଳି ପୁରା ପରଫେକ୍ଟ, ସବୁ କିଛି ଯିବା ଆସିବା ଚାଲିବା ସ୍ପ୍ରିଣ୍ଟ ଫ୍ରିଣ୍ଟ ସବୁ ମସ୍ତ କାମ କରେ। ଆଉ ଏଇଟାରେ ଥରେ ପଶିଲା ମାନେ ଖତରନାକ ଆଡ଼ିକ୍ସନ୍। ମୁଁ ଏବେ ଧୀରେ ଧୀରେ କ'ଣ ହେଉଛି କି ଯେହେତୁ ଟିକେ ପ୍ରାକ୍ଟିସ୍ ଚାଲିଛି, ମୁଁ କହିଲି ଯଦି ସିଧା ଲାଇଭ୍ ପଳେଇବି ଆଉ ମରିବି, ଲୋକ ପୁରା ହସିବେ, ନୁବ୍ ଫୁବ୍ କହିକି ହସିବେ। ସେ ତା ଆଗରୁ ନିଜେ ଆଗେ ଟିକେ ପ୍ରାକ୍ଟିସ୍ କରିକି ଟିକେ ଟିକେ ଯେଉଁ ମାରିବା ଷ୍ଟାର୍ଟ ହେଇଯିବ, ତାପରେ ଯାଇକି ଲାଇଭ୍ ଯିବି। ବାକି ଏଇ ଜିନିଷଟା ମସ୍ତ କାମ କରେ, ଏଥିରେ ସବୁ ଫିଚର୍ ସିଧା ଆଦେହରେ ତମେ ଡାଇରେକ୍ଟ କାମ ଇଏ କରିପାରିବ। ଆଦେହରେ ଖେଳିଲା ବେଳକୁ କ'ଣ ବହୁତ କଷ୍ଟ ହେବ, ଏଇଟାକୁ ସିଧା ଏମିତି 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 କରି ଖେଳିବାଠୁ ଭଲ ଏଇଟା ଗୋଟେ ଥିଲେ କଣ୍ଟ୍ରୋଲରଟା ସିଧା ଆଦେହରେ ସବୁ କିଛି ମ୍ୟାନେଜ୍ ବି କରିପାରିବ ଆରାମସେ, ଗୁଳି ଗୁଳି ମାରିକି ସବୁ ବଢ଼ିଆ କାମ କରିବ। ମୋ ଆଇପ୍ୟାଡ଼୍ ଅଛି, ଏମିତିଆ ଗୋଟେ ଏକ୍ସବକ୍ସ କଣ୍ଟ୍ରୋଲ ଯାଇକି କିଣିଦିଅ। ଆଉ ଏଇ ଗେମ୍ର ଗ୍ରାଫିକ୍ସଟା ଜବରଦସ୍ତ। ପବଜିର ଗ୍ରାଫିକ୍ସ ତ ପୁରା ମାନେ ପୁରା ଲୋ ଗ୍ରେଡ୍, ବାକି ଏଇଟାର ସିଓଡ଼ିର ଗ୍ରାଫିକ୍ସ, ଓହୋ କି ଗୁଳି କି ଲୋକ ଏରିଆ ଖତରନାକ। ମାଲ ରେଡ଼ି ସବୁ? ଏତେ ସାରା ଜିନିଷ କ'ଣ ରେଡ଼ି କରିସାରିଲୁଣି?
ହଁ, ରେଡି କରୁଛି।
ଏଇଟା କ'ଣ କ'ଣ
କହୁଛି। ଆଜି ଆମେ ବନେଇବାକୁ ଯାଉଛୁ ଯୋଉଟାକି ସମସ୍ତଙ୍କୁ ହିଁ ପସନ୍ଦ ଥାଏ, ଏଗ ରୋଲ। ଏଇଟା ଟିକେ ହଁ, ଏଇଟା ଟିକେ ଡିଫରେଣ୍ଟ ଷ୍ଟାଇଲରେ ବନଉଛି, ଏଗ ଚିକେନ ମସାଲା ରୋଲ ଏଇଟା।
ତୁ ଭାବୁଥିଲୁ ଏଗ୍ ଆଉ ଚିକେନ ରୋଲ୍, Egg chicken masala roll. Okay
ତ ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ମୁଁ ଏବେ ଦେଖେଇ ଦଉଛି ସର୍ଟରେ। ଏଇଟା ତ ଅଟା ଦଳି ଦେଇଛି, ୟା ସାଙ୍ଗରେ ମୁଁ ୟା ଦେହରେ ଟିକେ ଅଟା, ଟିକେ ମଇଦା, ଟିକେ ଦହି, କସୁରୀ ମେଥି, ଲୁଣ ଦେଇକି ୟାକୁ ଯେମିତି ନାନରେ ଦଳନ୍ତି ସେମିତି ଦଳି ଦେଇଛି।
okay.
ଆଉ ଏଇଟା ହେଉଛି ମସଲା ପାଇଁ ମୁଁ ରେଡ଼ି କରିଛି।
ଏପଟେ କ'ଣ କ'ଣ ଏତେ ସାରା ଜିନିଷ?
ଏଇଟା ବଏଲ୍ଡ ଏଗ୍ସ ବି ନେଇଛି, ଚିକେନ
ଓକେ, ଏତିକି ଟିକେ ଚିକେନରେ କ'ଣ ହବ ଯେ? ଏଗ୍ ମସଲା ମାନେ କ'ଣ ଏଗ୍ ତ ଦରକାର ନା କ'ଣ?
ମାନେ ଯେମିତି ଅଣ୍ଡା ତରକାରୀ ହୁଏ ସେଇଟା ହେଉଛି କଷା ଟାଇପ୍ର। ଏଇଟା
ଓ ତାଠୁ ଭଲ ତ ନାନ୍ କରିଦେଇକି ତା ଉପରେ ଅମଲେଟଟାକୁ ଚିପକେଇ ଦବ, ତା ଭିତରେ ଛୋଟ ଛୋଟ କରିକି ଅମଲେଟଟାକୁ ପକେଇଦବ।
ଅମଲେଟ୍ ବି ଏଥିରେ ଦିଆହବ, ତା ଦେହରେ ତା ଭିତରେ ଷ୍ଟଫିଂ ପାଇଁ ଏଇଟା ମୁଁ କରୁଛି।
ଆଉ କେତେ ଡେରି?
ଆଉ 10 ମିନିଟ୍ସ ଲାଗିବ। ଆଉ ଏଇଟା ବନଉଛି, ମସଲାଟା ବନଉଛି।
ଓକେ,
ଏଇଟା ଦେଖେଇ ଦିଅ, ଚିକେନ ୟା ଦେହରେ ପକେଇକି ଆଗେ କରିଦଉଛି।
ଇଏ ତ ତରକାରୀ ଟାଇପ୍ର ହେଇଗଲାଣି କ'ଣ ପୁରା।
ହଁ, ସେଟା ତରକାରୀ ଭଳିଆ ପୁରା କଷା ଏଇଟା କରୁଛି। ତା ମଝିରେ ମୁଁ ଏଟାକୁ କାଟିକି ରଖିଦେବି, ପୁରା ସ୍ଲିଟ୍ କରିଦେଇକି ରଖିଲେ।
ଓକେ, ତାପରେ ଅମଲେଟ ଟାଇପ୍ର ହେଇକି ଲାଗିବ ତ ଇଏରେ। ଆଉ ବହୁତ ଜଣ ପଚାରିଛନ୍ତି କି ଭାଇ ତମ ହାତ କେମିତି ଅଛି, କେମିତି କ'ଣ ତମେ ଏଡ଼ିଟ୍ କରୁଛ ସବୁଦିନ ପରଫେକ୍ଟ, ପୁରା ଭିଡ଼ିଓ ତ ରାତି 9ଟାରେ ଆସିଯାଉଛି, ସେଇଟା ବହୁତ କଷ୍ଟ କରିବାକୁ ପଡ଼ୁଛି। ତା ଦେହରେ କ'ଣ ହେଉଛି, ଏମିତି ଯେଉଁ ହାତରେ ରଖିଲା ବେଳକୁ ଏଇ ହାତରେ ପୁରା ଜାମ୍ ହେଇଗଲା ବେଳକୁ ଗୋଟେ ହାତରେ କରିବା ବହୁତ କଷ୍ଟ। ଏଇଟାର ମାନେ ନର୍ମାଲ ତ ମୋତେ ଦରଜ ହେଉନି, ହେଲେ ଯଦି ହାତରେ ପୁରା ସିଧା କରିଦେଲେ ଟିକେ ଉଠିଲା ବେଳକୁ ଟିକେ ଟିକେ ଦରଜ ଜଣା ପଡ଼ୁଛି। ସେ ମୁଁ ଭାବିଲି ଟିକେ ରେଷ୍ଟ ଦେଇଦିଏ ଆରାମସେ, ଅଗଷ୍ଟ 10 ପର୍ଯ୍ୟନ୍ତ ଟିକେ ରେଷ୍ଟ ଦେଇଦେବା, ତାପରେ ଯାଇକି ହାତରେ ଯାହା କରିବା କଥା କରିବା। ମୋତେ ଲାଗୁଛି ସେତେବେଳେ ଯାଇ ଠିକ୍ ହେଇଯିବା କଥା। ଯାହା ଟିକେ ଟିକେ ଦରଜ, ବେଶୀ ଦରଜ ଦେଉନି। ମୁଁ ତାକୁ କ'ଣ କରୁଛି, ଏଠି ଘରେ ଥିଲାବେଳେ ତାକୁ ବନ୍ଦ କରି ରଖୁଛି, ଅଫିସ୍ ଗଲା ମାନେ ସାଙ୍ଗେ ସାଙ୍ଗେ ଏଟାକୁ ପୁରା ଖୋଲି ଦେଇକି ପୁରା ଦି ହାତରେ ପୁରା top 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 କରି ପୁରା ଦିନ ସାରା ଟିପା ଚାଲିଛି। ଭାଇ ଘରେ ଥିଲାବେଳେ ନର୍ମାଲ୍ ପୁରା ଟାଇମ୍ରେ ବନ୍ଦ କରିବାକୁ ପଡ଼ୁଛି, ନହେଲେ ମୋନାଲି ଦିମାଗ ଖାଇବ, ଏଇ କ'ଣ ଏଇଟା ଖୋଲି ଦେଇ ସାରିଲୁଣି, ଆକୁ ବନ୍ଦ କର ବନ୍ଦ କର ବନ୍ଦ କର। ଅଫିସ୍ ଗଲା ଏଇଟା ପୁରା ଖୋଲା ହେଇଯାଉଛି।
ନହେଲେ ଏଇଟାକୁ ବାନ୍ଧିକି ରଖିଲା ବେଳକୁ, ତାକୁ ଏମିତି କରିକି ଚିପିଲା ବେଳକୁ କିବୋର୍ଡ଼ ପୁରା ମାନେ ଅନକମ୍ଫର୍ଟେବଲ୍, ଜମା କରି ହେଉନି। ତ ଏମିତି କରି ଏବେ କରିବାକୁ ପଡ଼ିବ। ଏଇ ଗୋଟେ ମାସ ଯାଏଁ ଟିକେ ସବୁ କାମ ଟିକେ ଟିକେ ସ୍ଲୋ ଆସିବ, ଭିଡ଼ିଓସ୍ ଗୁଡ଼ା ବାକି ରାତି 9ଟାରେ ଆସିବା କଥା ଆସିବ। ଏଇ ତାକୁ ଯେତେବେଳେ ସ୍କୁଲରେ ଆଡ଼ମିସନ୍ ଦିଆହେବ, ମୁଁ ସେ ଟିଚରଙ୍କୁ କହିଦେବି ୟାକୁ ଯେତେ ବାଡ଼େଇ ପାରିବ।
ହଁ।
ଯେତେ ବାଡ଼େଇ ପାରିବ ଏଇ ପିଲାଟାକୁ।
ମୁଁ ସେମିତି କଲେ ତ ଆହୁରି ବେଶୀ ମାରିବ।
ହଁ, ମାରନ୍ତୁ, ନ ମାରିଲେ ମାନେ ଠିକ୍ ହେବେନି। ଏଇ ନିଦ ଭାଙ୍ଗିକି ଏଠି ଡିଷ୍ଟର୍ବ କରୁଛି, ଭୋକ ଲାଗିଲାଣି, ଏଇ ଆସିକି ଆମକୁ ଡିଷ୍ଟର୍ବ କରୁଛି କାନ୍ଦିକି। ଓଇ।
ରହ, ଟିକେ ବନେଇ ଦିଏ।
ଏଇ ଏଇ ଏଇ, ସେଇଠି ବସେଇ ଦେ ତାକୁ।
ଏଠି ବଛ, ଏଠି ବନା ହେଲା।
ଚାଲ, ଆମ ରୋଲ ପିଠା ଜଲ୍ଦି ଜଲ୍ଦି ବନା ଦେ, ଭୋକ ଲାଗିଲା।
ହଁ, ହେଇଗଲାଣି।
ଗୋଟେ ତ ବନି ଯାଇଛି, ଏବେ ଆଉ ଗୋଟେ ବନିବ, ଆଉ ଦିଟା ବନେଇଲା ଆମ ହେଇଯିବ। ଖାଲି ଆ ଭିତରେ ଅମଲେଟ ଲାଗିବ ତ ଉପରେ?
ହଁ।
ଅମଲେଟ ବନା ହେଇକି ଲଗା ହବ।
ମୁଁ ଆଗରେ ଏମିତି ପରଠା ଭଳିଆ କରିକି ୟାକୁ କାଢିକି ରଖିଦେବି।
ଓକେ।
ତାପରେ ଅମଲେଟରେ ଆଉ ଥରେ ଏଟାକୁ ପକେଇକି ଫେର ତା ଭିତରେ ଷ୍ଟଫିଙ୍ଗସ୍ ଫିଲ୍ କରିବି।
ମୋର ଗୋଟେ ଅଣ୍ଡା ଏକ୍ସଟ୍ରା, ମୋର ଗୋଟେ ଅଣ୍ଡା ଏକ୍ସଟ୍ରା ଦବୁ। Double egg roll, double egg chicken roll, 15 रुपया वाला।
ଏଇଟା ବି ରେଡି ହେଇଯାଇଛି ଆମର ଯୋଉ।
ଭିତର ଯୋଉ ଷ୍ଟଫିଂ ବି ରେଡି।
ହଁ।
ଓକେ। ଏ ଅଣ୍ଡାଟା ପକେଇଦେଲା, ଅଣ୍ଡା କଣ ଫାଟିଲାନି?
ଏଇଟା ବଏଲ୍ଡ ଏଗଟା ପକେଇଦେଲା।
ଏବେ ଯଦି ଫାଟିଥାନ୍ତା, ସେଇ ଅଣ୍ଡାକୁ ନେଇକି ତା ମୁଣ୍ଡରେ ଲଗେଇ ଦେଇଥାନ୍ତି। ଗୋଟେ ବି ଅଣ୍ଡା ଲସ୍ ହବା କଥା ନୁହଁ। ଓଇ ଓଇ, ଅଣ୍ଡା କିଏ ପକେଇବାକୁ କହିଲା ତତେ? ଏଇ ଏଇ, ଖାଇବୁ ଦେଖିବୁ।
ବେଚାରା ଶୋଇକି ଉଠିଛି ପୁରା ନିଦରେ ଅଧା।
ଏଇ ଅଣ୍ଡାଟାକୁ ନେଇକି ତା ମୁଣ୍ଡରେ ପକେଇଲେ ହବ। ଏଇ ନାରେ, ଏଇଟା କଣ? ଓହୋ, ଏଇଟା ଇଏ ବଏଲ୍ଡ ଏଗ୍।
ବଏଲ୍ଡ ଏଗଟା। ଏ ଛି ଛି, ଆଇଁଷ।
ଅମଲେଟ ବନେଇଦେଲେ ହବ ତା ମୁଣ୍ଡରେ। ଏଗ ରୋଲ ହଉ କି ଚିକେନ ରୋଲ ହଉ କି ପ୍ରନ୍ ରୋଲ ହଉ, କିଛି ବି ରୋଲ ହଉ, ରୋଲ ହବ ମାନେ ଆଗେ ଅମଲେଟଟା ତା ଦେହରେ ଦି ପଟରେ ଡବଲ ଏଗରେ ସଟା ହବ, ତାପରେ ଏଇ ଯୋଉ ରୋଲ ହବ। ଏବେ ଆମର ସେ ରୋଲ ବି ରେଡି। ଏବେ ସିଧା ଖାଲି ଆ ଦେହରେ ଅଣ୍ଡାଟା ପକା ହେଇକି ସାଙ୍ଗେ ସାଙ୍ଗେ ଆ ଦେହରେ ଯୋଡ଼ା ହେଇକି ବନା ହବ। ପକା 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 ଜଲ୍ଦି ଜଲ୍ଦି, ମୋର ଗୋଟେ ଏକ୍ସଟ୍ରା ଏଗ ପଡ଼ିବ।
ମୁଁ କହିଦଉଛି ଟିକେ କଣ କଣ କେମିତି କଲି। ଏଇଟା ମସଲାଟା ରେଡି ହେଇଗଲା ପରେ ୟା ଦେହରେ ହାଫ୍ ଲେମନ ସ୍କୁଇଜ୍ କରିଦେବାର ଅଛି। ଆଉ
ଏଇ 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 ଏଇ, ପଡ଼ିଲା ପଡ଼ିଲା ପଡ଼ିଲା। ବଡ଼ ବାଲା ଅମଲେଟ, ବଡ଼ ବାଲା omelette ready.
ଦେଖେଇ ଦିଏ।
First roll is ready.
ପଲଟେଇ ଦବା।
ପଲଟେଇ ଦେଇକି ଖାଲି ତା ଦେହରେ ପୁରା ହବ ଇଏ ଆଉ ଷ୍ଟଫିଂଟା ପଶାଇଲେ ସରିଲା କାମ ଆଉ।
ତାପରେ ଷ୍ଟଫିଂଟା ପୁରା ହବ।
Roll ready.
ହଁ, ହଉଛି।
ଫାର୍ଷ୍ଟ ବାଲା ରେଡି ବୋଧେ ନା?
ହଁ।
ଏଟା ସେକେଣ୍ଡ ବାଲା ବି ରେଡି।
ନା, ସବୁ ରେଡି ହେଇନି। ଏଇଟା ଜଷ୍ଟ ତା ଭିତରେ ଗୋଟେ ଅମଲେଟ ସାଙ୍ଗରେ ରାପ୍ କରିଛି।
ଓ, ଭିତର ଷ୍ଟଫିଂଟା ଖାଲି ପୁରା ହେଇନି ନା?
ହଁ, ପୁରା ହେଇଛି। ତାପରେ ଷ୍ଟଫିଂ ପୁରା ହେଇକି ଭଲସେ ରାପ୍ ହବ, ତାପରେ ତାକୁ ରେଡି।
ଆଉ ର୍ୟାପ୍ କରିବାକୁ ଆଉ ଟାଇମ୍ ନାହିଁ ମ, ନିଦ ଲାଗିଲାଣି, ଜଲ୍ଦି ଜଲ୍ଦି ସକାଳୁ ସକାଳୁ ଅଫିସ୍।
ହଁ, ହେଲା। ଆଉ ରୋଲ ତାହେଲେ କେମିତି ତାହେଲେ ବନିବ ବିନା ରାପ୍?
ଖାଲି ସେମିତି ବୁଲେଇଦେବା ଆମ ରୋଲ, ଆଉ କଣ ମାନେ ଅଛି? କଣ ବିକିବା ପାଇଁ ବନା ହଉଛି କି? ମୁଁ ସେମିତି ଖାଲି ଖାଇ ଦଉଛି ମ। ଦେ ଟିକେ ପାଟିରେ ଦେ, କାଟିକି ଟିକେ ପାଟିରେ ଦେ ନହେଲେ।
ରୁହ ରୁହ, ଖାଇବୁ ତ ହବନି, ଟିକେ ଆଉ ରହିଯା।
ଏ ହେ, ଇଏ ପୁରା ବଢିଆ ସେ ରେଡି ହେଇଗଲା ତ।
ହଁ। ଏବେ ଆମେ ୟାକୁ ୟା ଦେହରେ ସବୁ ଫିଲ୍ କରିବା, ଷ୍ଟଫିଂ ଯାହା ବି ଆମେ ବନେଇଛୁ।
ପୁରା ଧୂଆଁ ଫୁଆଁ ବାହାରି।
ଲେମନ ଟିକେ ସ୍କୁଇଜ୍ କରିଦେବାର ଅଛି, ଲେମ୍ବୁ ଭଲସେ ଚୁପୁଡ଼ି ଦେଲେ।
ତାପରେ ଆମର ସେ ଯୋଉ ଇଏ କାଇଁ?
ତାପରେ ମୁଁ ଏଇଠି ରଖିଛି, ଏଇଠି ପିଆଜରେ ଟିକେ ଭିନେଗାର ଆଉ ଲଙ୍କା ଦେଇପାରିବେ। ଭିନେଗାର ଖଟା ଟିକେ ଲାଗିବ ବୋଲି ଦେଇଛି।
ପିଆଜ ଟିକେ ଛୋଟ କାଟିବୁ ନା ଆଉ।
ପତଲା ପତଲା କାଟିଛି, ଭଲ ଲାଗିବ କଞ୍ଚା ପିଆଜ।
ସେତିକି ଖାଉ, ଏତିକି ଖାଉ।
ପୁରା ଦେ।
ପିଆଜ ଏତେ ଟଙ୍କା ହେଲାନି ତ ଜଣା ପଡୁନି ବୋଧେ।
ଗାଡ଼ି ଗୁଡ଼ା ବୋଧେ କମ ପଇସା ଅଛି ଖାଲି।
ହଁ।
ତାପରେ ଏଇଟା ଯୋଉଟା ବନେଇଥିଲି ଚିକେନ ଆଉ ଏଗର।
ଏତେ ବେଶୀ ଦେନି, ବେକାର ଲାଗିବ, ଆଇଁଷିଣିଆ ଲାଗିବ।
ହଉ।
ଅଣ୍ଡା ମେନ୍ ଲାଗିବା କଥା ନା ଆଉ। ଥାଉ, ସେତିକି ସେତିକି ଦେ, ପାଟି ଟିକେ ଦେ, ଭୋକ ଲାଗିଲାଣି।
ହେଇଗଲା ହେଇଗଲା, ଏଇଟା ଭଲ। ଯଦି କାହାକୁ ଚିଜ୍ ପସନ୍ଦ ତ ଚିଜ୍ ବି ପକେଇ ପାରିବେ ଆଉ ମେୟୋନିଜ ସସ୍। ଆଉ ଯଦି ପସନ୍ଦ ନାହିଁ ତାହେଲେ ଏତିକି।
ହୁଁ, ବୁଲା ହବ ତ ଆଉ, ଖାଲି ବୁଲା ହେଇକି ଖାଲି ର୍ୟାପ୍ ହେଇଗଲେ ସରିଲା ଆଉ।
ହଁ, ବୁଲା ହେଇକି ରାପ୍ ହବ ବାସ୍।
ନେଇ ଚାଲ, ସେଠି ବସିକି ଖାଇବା ଏକାଥରେ। ତିନିଟାକୁ କରିକି ହିଁ ନେଇ।
ତାହେଲେ ଆମର ରୋଲ ରେଡି।
ପରଫେକ୍ଟ। ତାହେଲେ ଆମ ଏଗ୍ ଚିକେନ୍ ମିକ୍ସଡ ରୋଲଟା ପୁରା ରେଡ଼ି। ଦେଖିପାରୁଥିବ କେତେ ଟଙ୍କା ଏଇଟା ନର୍ମାଲି ମାର୍କେଟରେ କେତେ ଟଙ୍କା, 20 ଟଙ୍କା ନା 25 ଟଙ୍କା? ଏବେ କେତେ ରେଟ୍ ଚାଲିଛି ମୁଁ ଜାଣିନି। ମୁଁ କେଉଁ କାଳରୁ ବୋଧେ ରୋଲ୍ ଖାଇନି ମାର୍କେଟରେ। କ'ଣ ହେଇଛି? ପରଫେକ୍ଟ।
ମୁଁ ଖାଇନି ଏବେ।
ଆଉ ଯଦି ନ ଖାଇଛୁ କାହିଁ ମୋ ପାଇଁ ଅପେକ୍ଷା କରୁଛୁ ନା କଣ? ଦେଖିବା କ'ଣ ହେଇଛି। ଦେଖା ତ ପୁରା ପରଫେକ୍ଟ ହେଉଛି, ଅଣ୍ଡା ମଣ୍ଡା ବି ପରଫେକ୍ଟ।
ହଁ, ଏସବୁ ତମ ଦେହ ପାଇଁ ଠିକ ନାହିଁ। ଖାଇଲ ଗୋଟେ ଭିଡ଼ିଓ ପାଇଁ ଖାଇଦେଲ, କିନ୍ତୁ ମୁଁ ତମକୁ ଉଠେଇବି ମଝିରେ।
ଓକେ। କ'ଣ?
ମିଲ୍କ ପିଇବାର ଅଛି।
କ୍ଷୀର ମୁଁ ପିଇ ପାରିବିନି, ବହୁତ ପଇସା ହେଇଯାଉଛି।
ଆରେ କ୍ୟାଲସିୟମ ଦରକାର ନା।
ଆବେ ବହୁତ ପଇସା ହେଇଯାଉଛି, ଏତେ ପଇସାରେ ପିଇ ହେବନି କ୍ଷୀର ସବୁଦିନ।
କଣ ଶୁଣି ହେଲାନି।
କ୍ଷୀର ଏତେ ପଇସାରେ ପିଇ ହେବନି।
ମାନେ ଗାଡି କମ ପଇସା, କ୍ଷୀର ବେଶୀ ପଇସା, ଡ୍ରେସ୍ ବେଶୀ।
ଲାଗିଲା। ଏତେ ପଇସା ହବନି। ଏ କ୍ଷୀର କେତେ ଟଙ୍କା? ଦିନକୁ 100 ଟଙ୍କା, ମାନେ ମାସକୁ କେତେ? 3000 ଟଙ୍କା। ଲୋକ ଇଣ୍ଟରନେଟର 500 ଦେଲା ବେଳକୁ ପୁରା ମାନେ କୁନ୍ତୁ କୁନ୍ତୁ। 500 ଆଜ୍ଞା, 600 ଟଙ୍କା ହେଲେ ବି ଆମ ଇଣ୍ଟରନେଟ୍ ଚଳିବନି। 500 ଟଙ୍କାରେ ମାସକରେ ଦରକାର ହେଲେ କ୍ଷୀର 3000 ଟଙ୍କାରେ ବି ଦେଇ ଦଉଛନ୍ତି।
ହଁ।
ତ ଭଲ ତ, ତାଠୁ ଭଲ ତ କ୍ଷୀର ବିକିବ। ଗାଁରେ 10ଟା ଗାଈ ରଖିଦବ ଆଉ କ୍ଷୀର ବିକିବ, ବେଷ୍ଟ। ଏତେ ଟେନସନ୍ ବି ନାହିଁ। ଇଏ 500 ଟଙ୍କାରେ 100 ଲୋକଙ୍କଠୁ ଦବାଠୁ ଭଲ ତ 10ଟା ଲୋକଙ୍କୁ କ୍ଷୀର ଦବ।
ହଁ, ତ ଗୋଟେ ପୋଲଟ୍ରି ଫାର୍ମ କରି ସବୁ ପ୍ରକାର ଚାଷ କରି।
ଏବେର ସବୁଠୁ ବେଷ୍ଟ ହେଲା ଗାଁରେ ଯିବ, ଗାଁରେ ରହିବ, ପୁରା କଞ୍ଚା ହାୱା ପବନ ଖାଇବ, ଗାଁରେ ଫାର୍ମିଂ କରିବ, ସେଇଟା ନିଜେ ଖାଇବ ଆଉ କ୍ଷୀର ଆଣିକି ସହରରେ ବିକିବ, ବେଷ୍ଟ। ତାହେଲେ ଆମ ଏଗ ରୋଲଟା ତ ହେଇଗଲା। ଏବେ ସାଙ୍ଗେ ସାଙ୍ଗେ ଏବେ ଶୋଇପଡ଼ିକି ସକାଳୁ ସକାଳୁ ଫେର ଉଠିକି ଆଉ ଗୋଟେ ଯେଉଁ ଆମର ଫୁଲବାଣୀ ସେକେଣ୍ଡ ବାଲା ବ୍ଲଗ୍ଟା, ତାକୁ ଫେର ଏଡ଼ିଟ୍ କରିକି ପବ୍ଲିଶ କରିବାକୁ ପଡ଼ିବ। ଫେର ଅଫିସ୍ ବସି ଆସିଲେ ଯାଇକି ଆଉ ଗୋଟେ ଭିଡ଼ିଓ ବନାହବ।
ତମେ ତ ଆଜି ଖରାବେଳେ ବି ଟିକେ ରେଷ୍ଟ କରିନ।
ଚલો। No rest for me, I don't have time.
ଏବେ ଆଉ ଏବେ କାଲି କଣ କରିବ ଏତେ ନ ଭାବିକି ଆରାମସେ ଯାଅ, ରେଷ୍ଟ କର, ଖାଇ।
ରେଷ୍ଟ ନା ଫେଷ୍ଟ, ଆମ ପାଇଁ ରେଷ୍ଟ ଡିକ୍ସନାରୀରେ ନାହିଁ। ଚଲ ଅର୍ଡର ବାଜୁ। ତୁ କୁଆଡ଼େ ଫୋନ୍ ଧରିକି ବସିଗଲୁ? ଓଇ, ପୁରା ପଶିଯାଇଛି ଦେଖୁନ ଫୋନ୍ ଭିତରେ। ଏଇ ତାର କଣ ନିଦ ଭାଙ୍ଗୁନି? ଛାଡ଼ିଦେ, ଛାଡ଼ିଦେ, ବାନ୍ଧ। ବନା ବନା, ତୁ ବି ବନା, ଚାଲେ। Hey Google, is it going to rain today? ହୁଁ, ଗୁଗଲ କହିଲା ବେଳକୁ ସାଙ୍ଗେ ସାଙ୍ଗେ ଆଲର୍ଟ ହେଇଯାଉଛି, ଟ୍ରିଗର ହେଇଯାଉଛି କେମିତି ଗୋଟେ।
ହେ Siri.
Hey Siri, hey Google, hey Siri, hey Google, hey Siri, hey Google, hey Siri, hey Google. One, two, three, start.
ଆଜି ଆମେ ବନେଇବାକୁ ଯାଉଛୁ ସମୁଦ୍ର।
ହେ
ଏଇଟା ଏଇଟା ପକେଇବନି କହିଦେଇଛି।
ରଖ। ସେଟା ପଡ଼ିବ ଯାଇକି ପଛରେ ଲାଷ୍ଟରେ ଯାଇକି।
ପକେଇଥିଲା ମୁଁ କେବେ ଆସିବିନି ବ୍ଲଗରେ।
ହେ, ତୁମ କ୍ୟାମେରାର ରିଲ୍ ବେକାର ବେକାର ୱେଷ୍ଟ କଲୁ, କିଛି ନ କହିକି ଗୋଟେ ଫୁଟେଜଟା ମିସ୍ ହେଇଗଲା।
ଆରେ ମୁଁ କଣ ଜାଣିଛି ତମର କେତେବେଳେ ଅନ୍ ରଖୁଛ କ୍ୟାମେରା, କେତେବେଳେ ରଖୁନ।
ହଁ, କ୍ୟାମେରା ହାତରେ ଅଛି ମାନେ ତ ରେକର୍ଡ ହଉଥିବ। ଡିଲିଟେଡ୍ ସିନ୍ସଟା ତ କ'ଣ କହୁଥିଲା ଯେ ଡିଲିଟ୍ ଫୁଟେଜ ହେଇଯିବ।
ଆଜି ଭିଡ଼ିଓ ଡିଲିଟ୍ ହବ ଯଦି ମୋର ଏଇ ଡ୍ରେସରେ ଯେତେବେଳେ
ଡିଲିଟେଡ୍, ଏଇଟା ଡିଲିଟେଡ୍ ମାନେ ସିନ୍ସରେ ନ ହେଇକି ଡିଲିଟେଡ୍ ଭିଡ଼ିଓକୁ ପଳେଇବ ଆଜି ଏଇଟା।